ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ବାପା ବୋଉଙ୍କ କଥା ମୋର ଭାରି ମନେ ପଡ଼ୁଛି। ସେମାନେ ମୋତେ ବହୁତ ଭଲ ପାଉଥିଲେ, ମୁଁ ମଧ୍ୟ ସେମାନଙ୍କୁ ବହୁତ ଭଲ ପାଉଥିଲି। ପିଲାଦିନେ ସେମାନେ ମୋତେ ବହୁତ କଥା ଶିକ୍ଷା ଦେଇଥିଲେ। ସେମାନେ ସବୁବେଳେ କହୁଥିଲେ, କେବେ ହେଲେ ଅନ୍ୟର ଧନ ପ୍ରତି ଲୋଭ କରିବ ନାହିଁ, ଗରିବ ଲୋକକୁ ସାହାଯ୍ୟ କରିବ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବ, ତାପରେ ଛୋଟ ପିଲାମାନଙ୍କୁ ସ୍ନେହ କରିବ, ଗୁରୁଜନମାନଙ୍କ ପ୍ରତି ଭକ୍ତି କରିବ, ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସାହାଯ୍ୟ କରିବ। ଏଇସବୁ କଥା ଆଜି ମୋର ବହୁତ ତାଙ୍କ କଥା, ଏଇ କଥା ମନେ ପଡ଼ିଲା ବେଳକୁ ଆଜି ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ବାପା ନାହାନ୍ତି, ବୋଉ ନାହାନ୍ତି, ବହୁତ ଦିନ ହେଲା ସେମାନେ ସ୍ୱର୍ଗବାସୀ ହୋଇଗଲେଣି। ତଥାପି ମୁଁ ସେମାନଙ୍କ କଥା ମରିବା ପର୍ଯ୍ୟନ୍ତ, ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ କଥା ଅକ୍ଷରେ ଅକ୍ଷରେ ମନେ ରଖିଥିବି। ମୁଁ ସେମାନଙ୍କୁ, ସେମାନେ ମୋର ପୂଜ୍ୟ, ସେମାନେ ମୋର ପୂଜ୍ୟ।